ସୁକିନ୍ଦା ବିଜେଡିକୁ ଲାଗିଛି ଝଟକା, ଦଳ ଛାଡ଼ିଲେ ଶତାଧିକ କର୍ମୀ ଓ ଭୋଟର। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟମକାଠାରେ ଏନେଇ ବିଜେପି ପକ୍ଷରୁ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଟମକା ଡାକବଙ୍ଗଳା ପରିସରରେ ଜିଲ୍ଲା ବିଜେପି ଉପସଭାପତି ପ୍ରତାପ ଧୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଦେଉଳକୋଣ ଓ କିଆଝର ପଞ୍ଚାୟତର ବହୁ ଛାମୁଆ ନେତାଙ୍କ ସହ ପାଖାପାଖି 200 ଜଣ କର୍ମୀ ଓ ଭୋଟର ବିଧିବଦ୍ଧ ଭାବେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗଦାନ କରି ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ପ୍ରଶାନ୍ତ କୁମାର ରାୟ, ସୁଧାଂଶୁ ଭଞ୍ଜ, ପବିତ୍ର ମୋହନ ମହାପାତ୍ର, ଆଦିବାସୀ ନେତା ରାଜେନ୍ଦ୍ର କାଲୁଣ୍ଡିଆ, ଶ୍ରମିକ ନେତା ଅମଳେନ୍ଦୁ ବେହୁରା, ଦ୍ୱାରିକାନାଥ ଦାସ, ଭାଗୀରଥୀ ମହାକୁଡ଼, ଗୋବର୍ଦ୍ଧନପୁର ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀ, ପଞ୍ଚାୟତ ବିଜେପି ସଭାପତି ସନ୍ତୋଷ ନାୟକ, ଯୁବ ମୋର୍ଚ୍ଚା ସଭାପତି ଯୁଧିଷ୍ଠିର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଟମକାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ଆଜି କଳା ଦିବସ ରୂପେ 25 ତାରିଖ, ଜୁନ୍ 25, ଆଜି ସେଇ କଳା ଦିବସରେ ଆମେ ବିଜୁ ଜନତା ଦଳରୁ ପ୍ରାୟ 200 ପାଖାପାଖି ନେତୃବୃନ୍ଦ, କର୍ମୀ ଏବଂ ଭୋଟର ମିଶାଇଲୁ ଗୋଟିଏ ଦଳରୁ। ସବୁ ବିଜେଡ଼ିର ଲୋକ। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ସୁକିନ୍ଦାରେ ମିଶ୍ରଣ ପର୍ବ ହେଉଛି। ବିଜୁ ଜନତା ଦଳର ଯେଉଁ ଆଉ କିଛି ଭୋଟ ଥିଲା, ହାରିଲା ପରେ ଏଇ ବର୍ଷକ ଭିତରେ ବହୁ କର୍ମୀ ପଳେଇ ଆସିଲେଣି। ବର୍ତ୍ତମାନ କର୍ମୀ ବିହୀନ ଦଳ ହେଇଗଲାଣି ଯେଉଁ।
ମୋ ନାଁ କମଳ କୁମାର ପାତ୍ର, ଗ୍ରାମ ଡଙ୍କାରସାହି, 8 ନମ୍ବର ୱାର୍ଡ଼। ବିଗତ 35 ବର୍ଷ ଭିତରେ ଆମେ ବିଜେଡ଼ିରେ ଥିଲୁ। ବିଜେଡ଼ିର ନୀତି ଆଦର୍ଶ ଏତେ ଆମକୁ ଦିନକୁ ଦିନ ଏମିତି ଖରାପ ଲାଗିଲା, ଯାହାଫଳରେ କି ଆମେ ଦେଖିଲୁ ଗୋଟେ ଏକ ସ୍ୱଚ୍ଛ ଶାସନ ସରକାର, ଯିଏକି ବିଜେପି ସରକାର। ତେଣୁକରି ବାଧ୍ୟ ହେଇକି ତାଙ୍କର ନୀତି ଆଦର୍ଶ, ଚାଲିଚଳନ, ଆଚାର ବ୍ୟବହାର ଦେଖି ଖୁସି ଲାଗିଲା। ତେଣୁକରି ଆମେ ଆସି ବିଜେପିରେ ସାମିଲ ହେଇଛୁ।